ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବ ଅଳଙ୍କାର ଯୁକ୍ତମ ନବଘନ ରୁଚିରಂ ସଂଯୁକ୍ତମ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣ ଯୁତମ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟମ ବେଦାନାମ ସାରମୀଶಂ ସୁଜନ ପରିବୃତମ ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ, ଯେଉଁ ଅନୁଭୂତିରେ ଆପଣ ପ୍ରଭୁଙ୍କୁ ପାଇଥାନ୍ତି। ତେଣୁ ଅପେକ୍ଷା କରିଛନ୍ତି ଅନୁଭୂତି ଟିକେ ଦେଖି ନିଜ ନିଜ କର୍ମରେ ବାହାରି ପଡ଼ିବେ। ଆମେ ମଧ୍ୟ ଅପେକ୍ଷା କରିଥିଲୁ ଭକ୍ତଙ୍କୁ, ସେଇ ସିଂହଦ୍ୱାର ବ୍ୟାରିକେଡ଼ ବାହାରେ ଥିବା ଭକ୍ତମାନଙ୍କର ଅନୁଭୂତିକୁ ନେଇ ଆପଣଙ୍କ ପାଖରେ ପହଞ୍ଚେଇବାର ଯେଉଁ ସମୟ ଆସି ପହଞ୍ଚିଛି। ଆରମ୍ଭ କରିବା ଅନୁଭୂତି କାର୍ଯ୍ୟକ୍ରମ, ଅନୁଭବ କରିବା ପ୍ରଭୁ ଜଗନ୍ନାଥଙ୍କୁ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ମା ଆସନ୍ତୁ। ଜୟ ଜଗନ୍ନାଥ। ଟିକେ ନାଁ ଟିକେ ଆପଣଙ୍କର କୁହନ୍ତୁ।
ମୋ ନାଁ ସ୍ନେହାଞ୍ଜଳି ଦାସ, ମୁଁ ଜୟପୁରରୁ ଆସିଛି।
କୋରାପୁଟ ଜୟପୁର ନାଇଁ? ସମୁଦ୍ରରେ ଗାଧୁଆ ହେଇଯାଇଛି କି?
ହଁ। ହଁ।
ଦେହ ଖରାପ, ଭୟସ ପୁରା କଣ୍ଠଟି ଏମିତି ହେଇଛି ନାଇଁ? କେତେ ସମୟ ସମୁଦ୍ରରେ ଗାଧେଇଲେ?
ବେଶୀ ସମୟ ଗାଧେଇ ଦେଲି, ଦେହରେ ଟିକେ କୁଣ୍ଡିଆ ଥିଲା ତ ଗାଧେଇଲେ ଛାଡ଼ିବ ବୋଲି ଗାଧେଇ ପକେଇଲି।
ଚର୍ମ ରୋଗ ଥିଲେ ସମୁଦ୍ରରେ ଗାଧେଇଲେ ଭଲ ହେଇଯାଏ ନା? କେତେ ବର୍ଷ ପରେ ଜାଣିଲେ?
ମୁଁ ଅନେକ ବର୍ଷରୁ ଜାଣିଛି। ମୁଁ ଥରେ ଆସିଥିଲି ଅନୁଭୂତି ମୋର କହିବାକୁ।
ଆଚ୍ଛା, ହଉ, ଆପଣ ଟିକେ ସାମ୍ନାକୁ ଅନାନ୍ତୁ। ଆଜିର ଯେଉଁ ଅନୁଭୂତିଟି ଆଣିଛନ୍ତି ଭକ୍ତଙ୍କ ପାଇଁ, କୁହନ୍ତୁ କ'ଣ ହେଲା ଘଟିଲା?
ମୁଁ 2015ରେ ଆସିଥିଲି ରଥଯାତ୍ରା ଦେଖିବା ପାଇଁ। 3ଟା ବେଳେ ଆମେ 3ଟା 3:15ରେ ଏଠି ପହଞ୍ଚିଲୁ। ସେତିକିବେଳକୁ ରଥ ଟଣା ଜଷ୍ଟ ଆରମ୍ଭ ହୋଇଥିଲା। ଆମେ ଆଗକୁ ଆଗକୁ ଆସିଲୁ, ଯେତେ ଆଗକୁ ଆସିଲେ ଗହଳି ବଢ଼ି ଚାଲିଥିଲା। ଝିଅଟା ମୋର 6-7 ବର୍ଷର ହେଇଥିଲା, ତାକୁ ଚଲେଇ ଚଲେଇ ଆଣୁଥିଲି, କେତେବେଳେ କାଖଉଥିଲି। ସେ ଗହଳିରେ ଅଣନିଶ୍ୱାସୀ ହେଇଗଲା। ତାପରେ ସେ ଯେତେବେଳେ ଅଣନିଶ୍ୱାସୀ ହେଇଗଲା, ଆମେ ଡରିକିରି ଆଉ ଆଗକୁ ବଢ଼ିଲୁନି। ଯାଇକି ଆମେ ଡକ୍ଟର ବାଉଣ୍ଡ୍ରି ଭିତରେ, ମେଡ଼ିକାଲ ବାଉଣ୍ଡ୍ରି ଭିତରେ ରହିଗଲୁ। ସେଠି ଡକ୍ଟରକୁ ଦେଖେଇଲୁ, ମେଡ଼ିସିନ ଫେଡ଼ିସିନ ମାଗିଲୁ। ସେ ଅଚେତ ହେଇକି ରହିଲା, ଆଉ ଚେତା ହେଇକି ଚଞ୍ଚଳ ହେଲା ନାହିଁ। ତାପରେ ସେ କ'ଣ କରିବା କ'ଣ କରିବା, ମୁଁ ଖାଲି ଭଗବାନଙ୍କୁ ଡାକେ, ମୋ ଝିଅକୁ କେମିତି ଭଲ ଲାଗିଯାଏ, ତୋତେ ଦର୍ଶନ କରିବୁ, ଆମେ ବହୁତ ଦୂରରୁ ଆସିଛୁ, ମୋ ଝିଅ ବି ଦେଖିବ, ସେ କାଳିଆ ବୋଲେ ବେଶୀ ଭକ୍ତ। ଏମିତି ଆଗକୁ ଆଗକୁ ରହିଲୁ କେତେ ସମୟ। ତାପରେ ରାତି ଘଣ୍ଟେ ବେଳେ ନାଇଁ ଦର୍ଶନ କରିଦେବା, ଆମେ ପଳେଇବା, ସକାଳୁ ତ ଦର୍ଶନ କରିଦେବା ବୋଲି ବାହାରିଲୁ। ଏମିତି ଆସୁଛୁ, ରଥ ବଳଭଦ୍ର ରଥଙ୍କ ପାଖରେ ପହଞ୍ଚିନୁ, ସେ ଅଧ ବାଟରୁ ଆମକୁ ଆବାଜ ଶୁଭିଲା, ଖାଲି ବୋଲେ ଆକାଶବାଣୀ ହେଲା ପରେ ଶୁଭିଲା। ସ୍ୱାମୀ ଆଗରେ ଚାଲୁଛନ୍ତି, ମୁଁ ତାଙ୍କ ପଛେ ପଛେ ଚାଲୁଛି ଝିଅକୁ କାଖ କରିକିରି। ଗୋବିନ୍ଦ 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 ଖାଲି ଆବାଜ ଶୁଭିଲା। କ'ଣ ବୋଲି ମୁଁ ଚାରିଆଡ଼େ ଅନେଇଲି। ତାପରେ ତାଙ୍କେ ଆଗକୁ ଥିଲେ, ତାଙ୍କୁ ଡାକିଲି, ସେଇଠି ତମର ନାଁ ଧରିକି କିଏ ଡାକୁଛନ୍ତି ପଛପଟେ ବୋଲି କହିଲି। କହିଲାରୁ ସେ ରହିଲେ, ତମକୁ ନାଁଟା ଶୁଭିଲା ତ? ହଁ। ଆଉ ହେଲେ ଆମେ ଅପେକ୍ଷା କରିବା କିଏ ଡାକୁଛନ୍ତି ବୋଲିକି ପଛପଟେ ଅନେଇଲା ବେଳକୁ ଗୋଟିଏ ଧଳା ହେଇକି ମଧ୍ୟବୟସ୍କ ଲୋକଟେ ସ୍କାଏ କଲର୍ ସାର୍ଟ ପ୍ୟାଣ୍ଟଟେ ପିନ୍ଧିଛନ୍ତି, ଆଗକୁ ଆଗକୁ ଆସିଲେ, ସିନ୍ଦୁର ଟୀକା ଲଗେଇଛନ୍ତି, ଆଗକୁ ଆସିଲେ, ଆମ ପାଖରେ ରହିଗଲେ। ଆଜ୍ଞା ଆପଣ ଡାକୁଥିଲେ କି ଆମକୁ? ହଁ। ଆପଣ ନାଁ କେମିତି ଜାଣିଲେ ଆମର? ମୁଁ ଜାଣିବିନି ଆଉ କିଏ ଜାଣିବ? ହେଲେ ଆପଣ କ'ଣ ପାଇଁ ଡାକୁଥିଲେ ଆଜ୍ଞା? ନାଇଁ, ତମର ଝିଅର ଦେହ ଖରାପ ଅଛି ପରା। ହଁ, ସିଏ ଅଣନିଶ୍ୱାସ ହେଇଯାଇଛି ଗହଳିରେ ପଶିବାରୁ, ସେ ଅଚେତ ହେବା ଲାଗି ଆମେ ଭୟରେ ଏବେ ଦର୍ଶନ କରିବାକୁ ଆସୁଛୁ, କିଛି ହେବନି ମ ବୋଇଲେ ଗୋଟେ ମଳିଆ କାଗଜରୁ ଗୋଟେ ଗ୍ରୀନ୍ କଲର୍ ଆଗର କମଳା ଚକୋଲେଟ୍ ଯେଉଁ ମିଳୁଥିଲା, ସେ ଚକୋଲେଟ୍ଟା କାଢ଼ିକି ମୋତେ ଦେଲେ, ଝିଅକୁ ଖୁଆଇ ଦିଅ, କିଛି ହେବନି। ମୁଁ ଝିଅକୁ ସାଙ୍ଗେ ସାଙ୍ଗେ ଖୁଆଇଦେଲି। ଟିକେ ସମୟ ପରେ ମୋ ସ୍ୱାମୀ ସହିତ କଥା ହେଉଛନ୍ତି। ମୋ ସ୍ୱାମୀ ପଚାରିଲେ, ଆପଣ କେଉଁଠୁ ଆସିଛନ୍ତି? ସେ କହିଲେ କେଉଁଠୁ ଆସିଛନ୍ତି, ଗାଁ ନାଁ କହିଲେ ଆଉ ତାଙ୍କ ନାଁ କହିଲେ। ସେ ଯେ ଆମର ଫୋନ୍ ନମ୍ବର ମାଗିଲେ, ଆମେ ତାଙ୍କୁ ଫୋନ୍ ନମ୍ବର ମାଗିଲୁ। ମୋ ସ୍ୱାମୀ ପଚାରିଲେ ଆପଣ କ'ଣ କରୁଛନ୍ତି? ସେ କହିଲେ ମୁଁ ଇଞ୍ଜିନିୟର ଅଛି। ହେଲେ ଫୋନ୍ ନମ୍ବର ନେବେ ପରା ଆଜ୍ଞା? ହଁ, ନିଅନ୍ତୁ, ହେଲେ ଫୋନ୍ରେ ନିଅନ୍ତୁ। ନା, ମୋ ପାଖେ ମୁଁ ଫୋନ୍ ଧରେନି କେବେ କହିଲେ। ହେଲେ ଝିଅ ସେତେବେଳକୁ ଟିକେ ଟିକେ ଚଞ୍ଚଳ ହେଇକି ଆସିଲା। ମୁଁ କହିଲି ଝିଅ ଠିଆ ହେବୁ ତଳେ? ହଁ, ଠିଆ ହେଲା ସିଏ। ତାପରେ ସେ ଆଜ୍ଞା କହିଲେ କି ମୋ ତ ଫୋନ୍ ମୁଁ ଧରୁନି, ମୋତେ ପେନ୍ ଟିକେ ଦିଅନ୍ତୁ, ମୁଁ ଏଇ କାଗଜରେ ଲେଖିଦେବି ବୋଲି ଗୋଟେ କାଗଜ କାଢ଼ିଲେ। ସେ କାଗଜଟା ସଫା ନାହିଁ, ଖାଲି ଗାର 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 ଟଣା ହେଇଛି। ସେ କାଗଜରେ ସେ ନମ୍ବରଟା ଲେଖିଦେଲେ। ଖାଲି କଥା ହେଉଛନ୍ତି, କଥା ହେଉଛନ୍ତି, କଥା ହେଉଛନ୍ତି। ହେଲେ ସ୍ୱାମୀ କହିଲେ କି ଆଜ୍ଞା ଆମେ ଦର୍ଶନ ଏବେ ଯେ ସକାଳଠୁ ଆସିଲୁଣି, ଦର୍ଶନ ପାଇନୁ, ଆମେ ଆଗକୁ ବଢ଼ିବୁ ବୋଇଲାରୁ ସେ ଠିଆ ହେଇଛନ୍ତି।
ମୁଁ ବୋଲି ତାଙ୍କେ ମୋ ସ୍ୱାମୀ ଆଗକୁ ପଳେଇଲେ। ମୁଁ ଠିଆ ହେଇକି ଅନଉଛି ଅନଉଛି, ପଛକୁ ଅନଉଛି ଅନଉଛି, ତାଙ୍କେ ସେଇଠି ଆଉ ଦେଖାଦେଲେନି, ଉଭେଇ ହେଇଗଲେ। ମୋ ଝିଅ ପୁରା ଚଞ୍ଚଳ ହେଇଗଲା। ହେଲେ ମୋ ସ୍ୱାମୀ ବୋଇଲେ କି ସେ ଚକୋଲେଟ୍ ଖୁଆଇଦେଲୁ? ହଁ, ଖୁଆଇଦେଲି। କିଏ କ'ଣ ଦେଇଥିବ ବୋଲେ ଝିଅକୁ କ'ଣ ହେଇଯିବ? ନାଇଁ, ଏଇଟା ହେଉଛନ୍ତି ବଡ଼ ଠାକୁର, ମୋ ଝିଅକୁ ବଞ୍ଚେଇଲେ, ବଡ଼ ଠାକୁର ମେଡ଼ିସିନ ଦେଲେ।
ଭଲ ଅନୁଭୂତିଟିଏ ରଖିଛନ୍ତି ଆପଣ, ଏ ପୁରୀରେ ପାଇଥିଲେ ରଥଯାତ୍ରା ସମୟର ଅନୁଭୂତି। ଅନୁଭୂତି ତ କହିଲେ, କିନ୍ତୁ ପିଲାବେଳର ସେ ଯେଉଁ କମଳା ଚକୋଲେଟକୁ ଆପଣ ମନେ ରଖିଛନ୍ତି, ରାଗ ଚକୋଲେଟକୁ ମନେ ରଖିଛନ୍ତି?
ହଁ, କମଳା ଚକୋଲେଟ୍ ଦେଇଛନ୍ତି। ସେ ଗୋଟେ ଚକୋଲେଟ୍ କା ଥିଲା, ଗୋଟେ ଚକୋଲେଟ୍ ହିଁ କାଢ଼ିକି ଦେଲେ, ସେ କାଗଜ ଫିଙ୍ଗିଦେଲେ। ଆଉ ଆମେ ଗାଁକୁ ଗଲା ପରେ ତାଙ୍କର ଫୋନ୍ ନମ୍ବର ଲଗେଇଲାରୁ ଆଉ ଫୋନ୍ ଲାଗିଲାନି।
ହଉ, ଆପଣ ତ ପ୍ରଭୁଙ୍କୁ ସାକ୍ଷାତ ଅନୁଭବ କରିଛନ୍ତି, ପ୍ରତ୍ୟକ୍ଷ ଭାବରେ ଅନୁଭବ କରିଛନ୍ତି। ଝିଅ ସେଇ ଦିନଠୁ ସୁସ୍ଥ ହେଇଛି, ଆଉ କୌଣସି ପ୍ରକାର ତାର ଶରୀରରେ ରୋଗ ନାହିଁ।
ଜ୍ୱର ଟିକେ ହେଉଛି, ଆଉ ସେଇଟା ହବନି କି? ଏବେ ଜ୍ୱର ମହାପ୍ରଭୁ ପାଖେ ପଇସା ଦେଇକି ଜ୍ୱର କମେଇ ଦିଅ ବୋଲି କହିବାକୁ ଆସିଥିଲୁ।
ଶରୀର ଅଛି, ରୋଗ ଅଛି, କିନ୍ତୁ ଭଲ ଅନୁଭୂତିଟିଏ କହିଲେ। ଆପଣ ଏତେ ବାଟରୁ ଆସୁଛନ୍ତି କୋରାପୁଟ ଜୟପୁରରୁ, ସେଠି ଆମର ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁ।
କ'ଣ କ'ଣ?
ଜୟ ଜଗନ୍ନାଥ ବି ସକାଳଠୁ ଆମ ଘରେ ଲାଗେ ଯେ ମୁଁ କାମ କରି କରି ବି ଦେଖିଥାଏ, ଏପଟେ ସେପଟେ ହେଇ ବି ଦେଖେ। ମୁଁ ଜୟପୁର ବଡ଼ ପଣ୍ଡାଙ୍କର ନାତୁଣୀ, ଜଗନ୍ନାଥ ମନ୍ଦିରର।
ହଉ, ଜଗନ୍ନାଥଙ୍କର ସେବା ମଧ୍ୟ ଆପଣଙ୍କ ଅଛି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅପେକ୍ଷା କରିଛନ୍ତି ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରିବା ସେଇ ଭକ୍ତଙ୍କୁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ଘର ଅନୁଗୁଳ, ମୋ ନାଁ ସାନଜ ସାହୁ, ବାଲୁକଟା ଗ୍ରାମ।
ସାନଜ ସାହୁ।
ଆଜ୍ଞା।
କ'ଣ କରନ୍ତି ସାନଜ ବାବୁ?
ପ୍ରଥମେ ଆଜ୍ଞା ଗଡ଼ରେଜ କାମ ତିଆରି କରୁଛି, ଗଡ଼ରେଜ ତିଆରି କରୁଛି।
ଗଡରେଜ ଆଲମିରା ନା?
ଆଲମିରା ସାର୍।
କାହାଠୁ ଶିଖିଲେ?
ସାର୍ ଗୁରୁକୁ କରିବାକୁ ପଡ଼ିଲା, ଗୁରୁ ଜଣେ ଗୁରୁ କରିବାକୁ ପଡ଼ିଲା।
ଗୁରୁ କରିକି ଆପଣ ଗୋଟେ ଦିନରେ କେତେଟା ଆଲମିରା କରିଦେଉଛନ୍ତି?
ଆଜି ଶିକ୍ଷା କରିକିନି ଗୋଟେ ଦିନରେ ସାର୍ ଯୋଡ଼ିଏ ହେଇଯିବ ପିଲା ରଖିକିନି ଜଣକୁ। ଆଉ
ଆପଣ ନିଜେ ଗୋଦାମ କରିଛନ୍ତି?
ନାଇଁ ସାର୍, ପର ହାତରେ ମାଲିକ ରହିଛି। ଆଉ
ତଥାପି ଏ ବିଦ୍ୟା ଶିଖି ଯାଇକି ଆପଣ ଭଲ ରୋଜଗାର ସଂସାର ଚାଲିଛି ପ୍ରଭୁଙ୍କ ଦୟାରୁ।
ଚାଲିଛି ସାର୍, ଗୋଟିଏ ପୁଅଟିଏ ଭଗବାନ ଖୁସିରେ ରଖିଛନ୍ତି।
ଭଗବାନ ଖୁସିରେ ରଖନ୍ତି ତ। ହଉ, କ'ଣ କ'ଣ ଦୁଃଖ ଆସିଲା କି ଅନୁଭୂତି ପାଇଲେ ସେଇଦିନ, ସେ ଅନୁଭୂତି କ'ଣ?
17 18 ଅନୁଭୂତି ତ କହିବି, ହେଲେ ଜୟ ଜଗନ୍ନାଥ ଟିଭିର ପ୍ରସାରିତ ସମସ୍ତ ଗୁରୁଜନମାନଙ୍କୁ ମୋ ତରଫରୁ ପ୍ରଣାମ। ଆଜ୍ଞା ଦିନକର କଥା, ଆଜିକି 1.5 ବର୍ଷ ତଳର କଥା। ରାତିରେ ୱେଲ୍ଡିଂ ଲାଗିଥାଏ ଆଜ୍ଞା, ଲାଇଟ୍ ଲାଗିଥିବ, ଯିଏ ୱେଲ୍ଡିଂ କାମ କରିଥିବେ ଆପଣମାନେ ଜାଣିଥିବେ। ୱେଲ୍ଡିଂ ଲାଗିଥିଲା, ଆଖିରେ ପୋଛା ପିନ୍ଧିକିନି ଶୋଇଥାଏ। ମାଟି ଘର, ଚାଳ ଘର ଆଜ୍ଞା, ଗରିବ ଘରର ଛୁଆ ମୁଇଁ ଆଜ୍ଞା ଶୋଇଥାଏ। ସେଇ ସମୟରେ ଆଜ୍ଞା କଳା ଟିକେ ଟିକେ ଗୋଟେ ସାପଟା ଆସିନି ଗୋଡ଼ରେ ଗୁରେଇ ହେଇଗଲା। ଗୋଡ଼ରେ ଯଖଣି ଗୁରେଇ ହେଇଗଲା, ମୁଁ କ'ଣ କରି ସାରେ ମୁହଁରେ ପୁଛା ସିନା ଭିଡ଼ି ଦେଇଛି ପୁଛା, ହେଲେ ଗୋଟେ ଛେଞ୍ଚକାରି ଦେଲି। ଛେଞ୍ଚକାରି ଦେଲା ବେଳକୁ ଆଜ୍ଞା ସାପଟା ଯାଇ ସେଇଆଡ଼େ ପଡ଼ିଗଲା। ସେଇ ସମୟରେ ମୋ ସ୍ତ୍ରୀ ଉଠି ଆସିକିନି ମୋତେ କହିଲା ସାପ ଆସିଲା, ଦେ ଟ୍ରଚ୍ ମାରିଦେଲା। ମାରିଦେଲା ବେଳକୁ ସାପ ଗୁରା ଗୁରି ହେଇକିନି ଚକା ଆଖି ଭଳିଆ ଅଛି। ମୁଁ ସେଇଠୁ ମୋ ସ୍ତ୍ରୀ କହିଲେ ସାପଟାକୁ ବାଡ଼େଇ ଦିଅ, ବାଡ଼େଇ ଦିଅ। ଯେହେତୁ ମୋ ଗୋଡ଼ରେ ଗୁରେଇ ହେଇଛି, ସାପଟିକୁ ମୁଇଁ ବାଡ଼େଇ ପାରୁନଥିଲି। କାହିଁକି ନା ମୁଇଁ ସେଇ ସମୟରେ ବାଡ଼ିଟା ପାଇଁ ଘରକୁ ଗଲାବେଳକୁ ବାଡ଼ିଟା ଆଣିବା ଭିତରେ ମୁଁ ସେଇ ସମୟରେ ଡାକିଛି, ହେ ଲୋକନାଥ ଜଗନ୍ନାଥ, ତୁମେ ସାହା ଭରସା, ତୁମକୁ ମାରିବା ନାହିଁ, ତୁମେ କିଛି ଉପାୟ କରିଦିଅ ଯେମିତି। ଆଉ ମୁଁ ଯେତେବେଳେ ସାରେ ଟ୍ରଚ ଯେତେବେଳେ ଧନ୍ୟ ଆଇଲା ବେଳକୁ ସେଠି ଆଉ ସର୍ପ ନାହିଁ। ସେଇ ସମୟରେ ମୁଁ କହିଲି, ହେ ଜଗନ୍ନାଥ ଲୋକନାଥ, ପ୍ରଭୁ ଲୋକନାଥ, ତୁମ ହାତରେ ପାଣି ଢାଳିବି ଆଉ ଜଗନ୍ନାଥ ମାଟିରେ ମୋର ପାଦ ପକାଇବି। ସାର୍ ଦିନେ ଆସିଥିଲେ ଏଇ ଅନୁଭୂତି କହିବା ଯୋଗୁଁ, କିନ୍ତୁ ସାର୍ କହିପାରିନଥିଲି।
ଯେତେବେଳେ ଅନୁଭୂତି କହିବା ପାଇଁ ଆସନ୍ତି ସେ ପ୍ରଭୁଙ୍କ ଡକରା ହୁଏ। ଆପଣ ଯେଉଁ କଥାଟି କହିଲେ, ବିରାଟ ବଡ଼ ବିପଦ ଥିଲା, ସର୍ପଦଂଶନରୁ ଆପଣ ମୁକ୍ତି ପାଇଛନ୍ତି। ଲୋକନାଥ ରକ୍ଷା କରିଛନ୍ତି ନା ଜଗନ୍ନାଥ?
ଦୁଇ ଜଣ ଯାକ ସାର୍ ରକ୍ଷା କରିଛନ୍ତି। ଜଗନ୍ନାଥ ରଖିତି ଯେମିତି ଜଗତର ନାଥ ଜଣେ ଜଗନ୍ନାଥ, ସେମିତି ଲୋକନାଥ ଆମ ପୁରୀରେ ଦୁଇ ଗୋଟିଏ ଜାଗାରେ ଦୁଇ ଜଣ ପୂଜା ପାଉତେ।
ଦୁଇ ଜଣ ଅଲଗା ନା ଏକା?
ସେଇ ତ ଏକା ସାରେ, ହରିଶଙ୍କର ଯେମିତି ଏକା ଭଳିଆ, ମୁଁ ଭାବୁଛି ମୋ ମତରେ ଏକା ଭଳିଆ, ମୁଁ ଭାବେ ଏକା ଭଳିଆ
ଆପଣଙ୍କ ମତରେ କ'ଣ? ଆଉ ଟିକେ ପାଖକୁ ଆସନ୍ତୁ।
ଆଜ୍ଞା।
ଆପଣଙ୍କ ମତ ନୁହେଁ, ସାରା ସଂସାର ମତ, ସେ ହେଉଛନ୍ତି ଅଭିନ୍ନ, ସେ ଏକ ହରିହର କ୍ଷେତ୍ର ଇଏ।
ଆଜ୍ଞା ହରିହର
ଆପଣ ପୁରୀ କି କେବେ ଆସନ୍ତି? କୋଉ କୋଉ ପର୍ବପର୍ବାଣୀ, କୋଉ କୋଉ ଉତ୍ସବ?
କିନ୍ତୁ ନାଇଁ ସାର୍, ପର୍ବପର୍ବାଣୀରେ ମନ ସାଙ୍ଗସାଥି ଭିତରେ ଆସିପାରେ, 3-4 ଥର ଆସିଛି, ବେଶୀ ଆସିନି। ଗରିବ ଘର ସାର୍ ଟିକେ ଆମେ ନା, ଆଉ ଆସିବାକୁ ଟିକେ ସକ୍ଷମ ନାହିଁ।
ଗରିବ କାହିଁ ହେବେ? କେହି ସଂସାରରେ ଗରିବ ନୁହନ୍ତି। ଯିଏ ପ୍ରଭୁଙ୍କୁ ଚିନ୍ତା କରୁଛି, ଯିଏ ପ୍ରଭୁଙ୍କୁ ଅନୁଭବ କରୁଛି, ସେ ଗରିବ?
ନାଇଁ ସାର୍, ଗରିବ ନାହିଁ
ଆପଣ ଖାଲି ଗରିବ କହିଲେଣି ଦିଥର। ଗରିବ ହିଁ ସବୁଠୁ ଧନୀ। ଯିଏ ଗରିବ ସିଏ ହିଁ ସବୁଠୁ ଧନୀ ମହାପ୍ରଭୁଙ୍କ ପାଖରେ, ନାଇଁ?
ଆଜ୍ଞା।
ଯେବେ ଆସିଛନ୍ତି ପୁରୀ କି ମହାପ୍ରଭୁ କ'ଣ ଦର୍ଶନରୁ ବଞ୍ଚିତ କରିଛନ୍ତି?
କରିଛନ୍ତି ସାର୍, ମାନେ ଚାଳ ଘର ଥିଲା, ଯେଉଁ ଚାଳ ଘରେ ସାର୍ ରହିଥିଲି, ଆଜି ଭଗବାନ ସାର୍ କୁଠା ବାଡ଼ି ଦେଇଛି, ଘର କରିଛି ପାଇ ସାର୍।
ଏଇଲେ କହୁଛନ୍ତି ଗରିବ ଲୋକ, ଚାଳ ଘରେ ଥିଲି, ପ୍ରଭୁ ମତେ କୋଠା ଘର ଦେଇଛନ୍ତି।
ଇନ୍ଦିରାବାସ ଆସିଲା ଯେ, ଇନ୍ଦିରାବାସ ଘର ଆସିଲା ଯେ ଏମିତି କଲି ଯେ କଲମ ଫଲମରେ କରିକିନି ଦୁଇ ବଖରା ଭଲ କିନି କରିଦେଇଛି ସାର୍। ହେଲେ ଏଇ କାଳିଆ ଠାକୁର ରକ୍ଷା କଲେ ସେଇ ଲୋକନାଥ।
ତେବେ ଆପଣ ଗରିବ ନା ଧନୀ?
ଧନୀ, ଗରିବରୁ ଧନୀ ସାର୍। ଆଜି ଭଗବାନ ଗରିବରୁ ଧନୀ କରିଦେଲେ
ଗରିବରୁ ଭଗବାନ ଧନୀ କରିଛନ୍ତି, ସେଇଥିପାଇଁ ତ ପ୍ରଭୁଙ୍କ ପାଇଁ ଆପଣ ସମର୍ପିତ ହେଇଯାଇଛନ୍ତି।
ଆଜ୍ଞା।
ପରିବାରରେ ସମସ୍ତେ ପ୍ରଭୁଙ୍କ ପାଇଁ ଏମିତି ବ୍ୟାକୁଳତା ଆସେ।
ହଁ, ସେ ମୋ ପୁଅ ସାର୍ ସବୁଦିନ ଜୟ ଜଗନ୍ନାଥ ଟିଭି ଅନୁଭୂତି ଦେଖିବା ତାର କୁଟା। କିନ୍ତୁ ଆଜି ସାର୍ ଗୋଟିଏ କଥା କହୁଛି, ପୁଅ ଜନ୍ମ କଥା କହୁଛି ଆଜ୍ଞା। ପ୍ରଥମ ଅକ୍ଷର ପୁରୀ, ଯେହେତୁ ପୁ ଆଉ ଅନୁଗୁଳ ଆମ ଜିଲ୍ଲା ଅ, ଏଇ ଦୁଇଟା ମିଶିଗଲା ଆଜ୍ଞା ପୁଅ। ଆମ ଭିତରେ ଯେମିତି ଅଛି ବାପ ପୁଅ କି ଯାହା ଭଳିଆ, ଏମିତି ପୁଅ ଶବ୍ଦ ହେଇଗଲା। ସେଇ ପୁଅମାନଙ୍କୁ ମୋର କୋଟି କୋଟି ପ୍ରଣାମ। ପିତାମାତାର ସେବା କରନ୍ତୁ, ଦୁଃଖୀରଙ୍କକୁ ସାହାଯ୍ୟ କରନ୍ତୁ, ଗୋମାତାର ସେବା କରନ୍ତୁ, ବିପଦ ବେଳେ ପଡ଼ିଥିବା ଯେଉଁ ଲୋକକୁ ଟିକେ ସହାୟତା ହୁଅନ୍ତୁ, ଏତିକି ମୋର।
ଖୁବ୍ ଜଲ୍ଦି ଆପଣଙ୍କର ଆଲମିରା ତିଆରି ବନ୍ଦ ହେଇଯିବ।
ନାଇଁ ସାର୍, ବନ୍ଦ ହବନି, ଆପଣଙ୍କ ପାଖରେ ଥିଲେ ବନ୍ଦ ହବାର ମୋର ଆଉ କିଛି ଉଠୁନି।
କାଇଁ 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 ବନ୍ଦ ହେଇଯିବ?
ଏଇଟା ଆଖି ଉଲ୍ଟିକି ନାଗିଯାଏ ହେଲେ ଖୋଲିଯାଏ ଆଜ୍ଞା।
ଜଗନ୍ନାଥ ଆପଣଙ୍କୁ ପ୍ରବଚନ ଲାଇନକି ନେଇ ଆସିବେ, କହିବେ ତୁ ଆଉ ଆଲମିରା କର ନା, ଯେତିକି ବର୍ଷ ଆଲମିରା।
ସାର୍ ଟିକେ ଦଣ୍ଡ ଫଣ୍ଡ କରିଦ, ଟିକେ ଦଣ୍ଡ ନାଚ ନୁଚି କରିଦ ଟିକେ, ହେଇ ସରିଲା ରହିଯାଏ ଆଜ୍ଞା।
ଦଣ୍ଡ ନାଚ ତ ଭାରି କଠିନ, ସେଇଟା ଗୋଟେ ବ୍ରତ।
ଆଜ୍ଞା,
ଆପଣ କେତେ ଦିନ ଦଣ୍ଡ ନାଚରେ ସମ୍ପୂର୍ଣ୍ଣ ମାସକ ଯାକ ଆପଣ ଉପାସ ରୁହନ୍ତି?
13 ଦିନ। ନାହିଁ ସାର୍, ଉପାସ ନାହିଁ। ଯିଏ 13 ଭକ୍ତା ମାନେ ଉପାସ ରହିବେ। ଆମେ ସାର୍ ଟିକେ ନାଚ କରୁ, ନାଚ
ଯାହା ହଉ, ସେ ନାଚ ଭିତରେ ବି ଭକ୍ତି ରହିଛି। ଦଣ୍ଡ ନାଚ କୁହାଯାଏ ଭକ୍ତି ବୋଲି।
ଦଣ୍ଡ ନାଚ ସାର୍। ହଁ ହଁ, ଆଉ ସବୁ ଗାଁ ଗାଁରେ ବାଦ ଦଣ୍ଡ, ଦୁଇ ଏ ଗାଁର ହେ ଗାଁର ବାଦ ହବ।
କୋଉଠି ସେଇଟା ହୁଏ?
ବାଦ ଭିତରେ ଜଣେ ମେନ୍ ରହିବେ, ପ୍ରଶ୍ନ ଉତ୍ତର ପଚରା ପଚରି ହେବ। ଯିଏ ପ୍ରଶ୍ନ ଉତ୍ତର କହିପାରିଲା ତାର ୱିନ୍। ଏମିତି ଅଛି ରାତି।
ପ୍ରକୃତରେ ବାଦ ଥିବ କିନ୍ତୁ ବିବାଦ ନଥିବ
ବିବାଦ ବାଦ ଦୁଇଟା ଯାକ ଥାଏ ସାର୍। ବିବାଦ ନହେଲେ ବାଦର ଅନୁଚିତ ନାହିଁ। ଦୁଇଟା ଯାକ ମିଶିକି ନହେଲେ ସେ ମୋତେ ଯଦି ଥରେ କହିଲେ ମୁଇଁ ତାକେ କହିବି ହେଇ ଜିନିଷଟା ଆଜ୍ଞା ବାଦ ହେଇଯାଏ।
ନା, ସେଇ ବାଦ ବିବାଦରେ ବି ଖୁସି ଆତ୍ମୀୟତା ଥାଏ, ଶତ୍ରୁତା ନଥାଏ।
ହଁ, ଲାଷ୍ଟକୁ ଯେତେବେଳେ ସମାଧାନ ହେଇଯାଏ, କଳାକାର ଭିତରେ ସମସ୍ତେ ସମାନ।
ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ପୁରୀ ଆସିଥିଲେ ଅନୁଭୂତି କହିବା ପାଇଁ, ଫେରିକି ଯାଇଥିଲେ, ଏଥରକ କହିଛନ୍ତି, କେତେ ଖୁସି?
ଆଜି କିନ୍ତୁ ସାର୍ ବହୁତ ଖୁସି ସାର୍। ମୋ ପୁଅକୁ ଆଜି ମୋ ପୁଅ ମୁଁ ଦେଖୁଥିଲେ ବି ଏତେ ଖୁସି ହେଉଥିବ, କ'ଣ କହିବି ସାର୍ ଆଉ ମାନେ ଆଜ୍ଞା ନିହାତି ଦେଖୁଥିବ ମୋ ପୁଅ
ପୁଅ ଦେଖୁଥିବ, ପୁଅ ଦେଖୁଥିବ। ଧନ୍ୟବାଦ ଦେବି ଆପଣଙ୍କୁ। ପୁଅ ମଧ୍ୟ ଆସିବ, ଯାଆନ୍ତୁ, ଜୟ ଜଗନ୍ନାଥ।
ମୋ ସ୍ତ୍ରୀକି ମୁଁ।
ଆହୁରି ଅନେକ ଭକ୍ତ ତାଙ୍କର ସେଇ ଭାବ ବିହ୍ୱଳିତ ହେଇକି କ'ଣ କହିବେ କ'ଣ ନାହିଁ, ଅନୁଭୂତି କଥା କହିବେ ନା ପ୍ରଭୁଙ୍କ କଥା କହିବେ ନା ସାପ କାମୁଡ଼ା କଥା କହିବେ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ବରିଷ୍ଠ ବୟୋଜ୍ୟେଷ୍ଠ, ଯାହା ହଉ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା, ଆପଣଙ୍କର ଟିକେ ନାଁ ଟିକେ କୁହନ୍ତୁ।
ମୋ ନାଁ ଆଜ୍ଞା ଉପେନ୍ଦ୍ରନାଥ ବରାଳ,
ଉପେନ୍ଦ୍ରନାଥ ବରାଳ। ଘର କୋଉଠି, କ'ଣ କରୁଥିଲେ?
ନିମାପଡ଼ା ପଞ୍ଚାୟତ ସମିତି, ପୁରୀ ଜିଲ୍ଲା ତାଳତମଳା ଗ୍ରାମରେ।
କ'ଣ କରୁଥିଲେ?
ମୁଁ ଶିକ୍ଷକତା କରେ। ଆଜିକି
ବର୍ତ୍ତମାନ ଶିକ୍ଷକତା ନା ଅବସର ନେଇସାରିଲେଣି?
ନାଇଁ, 22 ବର୍ଷ ହେଲା ଅବସର ନେଇଗଲାଣି।
22 ବର୍ଷ ନାଇଁ? ଏଇଲେ ଆପଣଙ୍କ ବୟସ କେତେ ହବ?
80 ପୂର୍ଣ୍ଣ ହେବ ଇଏ ଦିୱାଲିକି ଆଉ କେତେ ଦିନ ପରେ।
80 ପୁରୀ ଯିବ। ଯାହା ହଉ, ପ୍ରଭୁ ଆଶୀର୍ବାଦ କରିଛନ୍ତି ନା ନାଇଁ?
ଜୟ ଜଗନ୍ନାଥ। ପ୍ରଭୁଙ୍କର ଆଶୀର୍ବାଦ ଯେହେତୁ ମୁଁ ଚାଲିକିରି ଆସିପାରୁଛି, ତେଣୁ ଏଇଟା ପ୍ରଭୁଙ୍କର ଅଶେଷ ଆଶୀର୍ବାଦ ବୋଲି ମୁଁ କହିବି।
ହଁ, ନିଶ୍ଚିତ ଭାବରେ ଅଶେଷ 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 ଆଶୀର୍ବାଦ କୃପା। 80 ବର୍ଷରେ ଆପଣ ଚାଲୁଛନ୍ତି, ଠିଆ ହେଉଛନ୍ତି, ବୁଲୁଛନ୍ତି, ସେତିକି ଆପଣ ଧର୍ମବଳ ଅଛି, ସେତିକି ଆପଣଙ୍କର ପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖିଛନ୍ତି ବୋଲି 80 ବର୍ଷରେ ଚାଲୁଛନ୍ତି। ଆମ ପକ୍ଷେ ବୋଧେ ଅସମ୍ଭବ ହବ ଆଜିକାଲି ଯେଉଁମାନେ ଆସୁଛନ୍ତି ନା ନାହିଁ?
ଆଜ୍ଞା, ଇଆଡ଼ିକି ତ ସବୁ ପାର୍ଟ ତା ମନକୁ ଲୁଜ୍ ହେଇଯିବ, କିନ୍ତୁ ତା ସତ୍ତ୍ୱେ ଯେତେବେଳେ ଇଆଡ଼ିକି ତ ଆଉ ଯଦି କିଏ ପଚାରେ ମୋତେ ସାଙ୍ଗସାଥି ହିସାବରେ, କ'ଣ ଭାଇ କେମିତି ଅଛୁ, ଦେହ ଭଲ ଅଛି? ମୁଁ କହିଲି ନାଇଁ, ଭଲ କଥା ଯେଉଁ ପଚାରିଲେ, ଯେହେତୁ ମୁଁ ଚାଲବୁଲ କରିପାରୁଛି ତେଣୁ କହିବି ଯେ ପ୍ରଭୁଙ୍କର ଆଶୀର୍ବାଦରୁ ମୁଁ ଭଲ ଅଛି। ଇଆଡ଼ିକି ତ ଅନେକ ପ୍ରକାର କମ୍ପ୍ଲେନ୍ ବାହାରିବ, ବାହାରୁଛି, ତେଣୁ ସେଗୁଡ଼ାକ ଉପରେ ଗୁରୁତ୍ୱ ନାହିଁ।
ଚାଲିବା ପର୍ଯ୍ୟନ୍ତ ଚାରିଭା ଠିକ୍ ଅଛି, ତାମାନେ ଶରୀର ସୁସ୍ଥ ଅଛି। ଏ ଭାବନା ବି ଆପଣ ସେମିତି ରଖିଛନ୍ତି ବୋଲି 80 ଡେଇଁଲେଣି। ହଉ, ଅନୁଭୂତିଟି ଆଜି ଯେତେବେଳେ ଆସିଛନ୍ତି ଜଗା ଦୁଆରକୁ, ସେଇ କଥା, ସେଇ ଅତୀତର କଥା, ଘଟିଥିବା କଥା, ତା ଭିତରେ ପ୍ରଭୁଙ୍କୁ ପାଇଥିବାର ମାର୍ଗ କ'ଣ ହେଲା ଆପଣଙ୍କର?
ଆଜ୍ଞା, ମୁଁ ଥରେ ଆସିଥିଲି ଆପଣଙ୍କ ଏଠି ସହିତ ମଧ୍ୟ ଏଇ ଜୟ ଜଗନ୍ନାଥଙ୍କ ପାଖରେ ମଧ୍ୟ ଏଠି ମୁଁ ଅନୁଭୂତି ଦେଇଥିଲି, କିନ୍ତୁ ସେଥର ପ୍ରତ୍ୟକ୍ଷ ଅନୁଭୂତି, ପରୋକ୍ଷ ଅନୁଭୂତି ଦୁଇଟା ଅନୁଭୂତି ଦେଇଥିଲି। କିନ୍ତୁ ଆଜି ଆଜ୍ଞା ପରୋକ୍ଷ ଅନୁଭୂତି ଗୋଟେ ଦେବା ପାଇଁ ଯାଉଛି। ଭୁବନେଶ୍ୱରରେ ମୋ ପୁଅ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ କିଏ କାମ କରୁଛି, ସେଇ ପାଖାପାଖି ଗୋଟେ ଘର ମିଳିଲା ତାଙ୍କରି ବସା ପାଖରେ।
ସେଇଠୁ କହିଲା ଯେ, କହିଲା ବାପା, ଏଇଠି ସେ ଘରଟା ନେଇଗଲେ ଟଙ୍କା 3000 ନେବ ଭଡ଼ା, ଆଉ ଗୋଟେ ଦୋକାନ ଫୋକାନ କରିଦେଲେ ହୁଅନ୍ତା। ମୁଁ କହିଲି, ତୁ ତ ଚାକିରିଆ ଲୋକ, ଯଦି ତୋର ସାହସ ପାଉଛି, ଚଳେଇ ପାରିବୁ ତାହେଲେ କର। ନା କି ଦୋକାନ କରିବ? ନା ନାଇଁ, ଏଇ ଯେ ଗ୍ରୋସରୀ ଦୋକାନ କରିବି। ମୁଁ କହିଲି ହଉ। ସେ ଆଜ୍ଞା ଯେଉଁଦିନ ତାଙ୍କର ପୂଜା ହେବ, ଦୋକାନ ପୂଜା ହେବ, ତା ପୂର୍ବ ଦିନ ମୁଁ ଯାଇଥାଏ। ସେଦିନ ସେମାନେ ଟଙ୍କା କ'ଣ 60-65 ହଜାର ଟଙ୍କା କ'ଣ ନେଇକରି ମାର୍କେଟିଂ କରିବା ପାଇଁ ଗଲେ। ଷ୍ଟେସନ ବଜାରରୁ ଆଉ ଗୋଟିଏ ଜାଗାରୁ, ଏମିତି ଦୁଇଟା ଜାଗାରୁ ମାର୍କେଟିଂ କଲେ। ସେ ଯେଉଁ ପ୍ୟାକିଂ କଲେ ଯେଉଁ ପେଟି ସବୁ, ସେମାନେ ଆସିଲା ବେଳକୁ ମାନେ ସନ୍ଧ୍ୟାବେଳ ହେଇଗଲାଣି, ମାନେ ଭୀଷଣ ବର୍ଷା ହେଲା। ତେଣୁ ଏମାନେ ତରବର ହେଇକିରି ପଳେଇ ଆସିଲେ, କେମିତି ଯାଇ ବସାରେ ପହଞ୍ଚିବୁ। ସେ ଆଣିକିରି ସେ ଜିନିଷ ଗୁଡ଼ାକ ସେ ଅଟୋବାଲା ସେ ଆଣିକିରି ସେ ଦୋକାନ ଘରେ ଯେଉଁ ଘରେ ପୂଜା ହେବ ସେଇ ଘରଟା ହିଁ ସବୁ ଜିନିଷ ପେଟି ଗୁଡ଼ା ଥୋଇ ନେଇକିରି ଗଲା। ତା ପରଦିନ ସକାଳୁ ଇଏ ବାପ ପୁଅ ଦୁଇ ଜଣ ଯାଇକିରି ବିଲ୍ ଦେଖିକିରି ସେ ସବୁ ଜିନିଷ ବାହାର କଲାବେଳକୁ ତା ଦେହରୁ ଆଜ୍ଞା ଦେଖିଲା ବେଳକୁ ଦୁଇଟା ପେଟି ନାହିଁ। ମାନେ ମୁଣ୍ଡ ଗୋଲ, ଦୁଇଟା ପେଟି ନାହିଁ। କିନ୍ତୁ ଏତିକି ସୌଭାଗ୍ୟବଶତଃ ଯେଉଁ ଅଟୋବାଲା ଆଣିଥିଲା ସେ ଅଟୋବାଲା ନମ୍ବରଟା ଏମାନେ ଆଣିଥିଲେ। ସେଇଠୁ ଆଉ ସେଦିନ ତ କିଛି କରିହେବନି, ସେଇଠୁ ସେଦିନଟା ପୂଜାରେ ଗଲା। ତା ପରଦିନ ମୁଁ କହିଲି, ଏତକ ଗୋଟେ ପ୍ରଥମରୁ ଆରମ୍ଭରୁ ଭଗବାନ କାହିଁକି ଏମିତି ଗୋଟେ ହେଇଛି, ଆରମ୍ଭରୁ ଗୋଟେ ଧୋକା ଦେବା ପାଇଁ ଗଲେ, କିଛି ନ ଜାଣିବାକୁ ପ୍ରଥମେ ଗୋଟେ ଦୋକାନ କରିବି ବୋଲି ହେଇଛି ଆରମ୍ଭ କରିବାକୁ, ଏବେ ଜିନିଷ କିଣିବା ପାଇଁ ଯାଇଛି, ଏବେ ବର୍ତ୍ତମାନ 5-10 ହଜାର ଟଙ୍କାର ହେଇଛି ଲୋକସାନ ଗଲା, କେତେ ଦିନ କି ଆକୁ ସେ ତାର ପାଇବ? ଏଇ କଥା କହିକିରି ବେଳ ଗୁଡ଼ିକୁ ସେଇଠୁ ସେ ମୁଁ କହିଲି, ତମେ ବିଲ୍ ନେଇକିରି ଯାଅ, ସେ ଦୋକାନରେ ଯଦି ପେଟି ଛାଡ଼ି ଆସିଥିବ ତାହେଲେ ସେ ଦୋକାନୀ ରଖିଥିବେ, ବରଂ ସେମାନେ ଦେଇଦେବେ ଯଦି ଛାଡ଼ି ଆସିଥିବ। ନାହିଁ ଯଦି ଅଟୋ ଦେହରେ ଆସିଲା ବେଳେ କେଉଁଠି ତଳେ ପଡ଼ିଯାଇଥିବ ତାହେଲେ ଗଲା, କିଏ ନେଇଯାଇଥିବ ଯାଇଥିବ, କିନ୍ତୁ ଗଲା ଏତକ ବେକାର ଗଲା। ସେ ଆଜ୍ଞା ଗଲେ କିଏ ଷ୍ଟେସନ ବଜାର। ମୁଁ ଘରେ ଥାଏ, ସନ୍ଧ୍ୟାବେଳ ସମୟ, ମୁଁ ସେଠି ପ୍ରାର୍ଥନା କରୁଛି। ମୁଁ ଗଲାବେଳେ କହିଛି, ମୁଁ କହିଲି ମା, ମୋର ଆତ୍ମବିଶ୍ୱାସ ହେଉଛି, ତୁ ଜଗନ୍ନାଥଙ୍କ ପାଖରେ ମୁଣ୍ଡିଆ ମାରିକିରି ଯା, ହେ ପ୍ରଭୁ, ମୁଁ ପ୍ରଥମ କରି କରିବା ପାଇଁ ଯାଉଛି, ଆଉ ମୋ ଜିନିଷ ତକ କେମିତି ମୋତେ ସୁରୁଖୁରୁରେ ଦେଇଦିଅନ୍ତୁ, ନହେଲେ ମୁଁ ହତାଶ ହେଇଯିବି। ଏଇ କଥା ସେ ମୁଣ୍ଡିଆ ମାରିକି ସେ ଗଲେ। ତାପରେ ମୁଁ ମୋର ଧୁଆ ଧୁଇ ହେଇକିରି ପ୍ରାର୍ଥନା କରିକିରି ଠାକୁରଙ୍କ ପାଖରେ ସେଇଠି ଟିକେ ପ୍ରାର୍ଥନା କରୁଛି। ପ୍ରାର୍ଥନା କରିସାରିଲା ପରେ ଲମ୍ବ ହେଇକିରି ମାନେ ମୋ ଆଖିରୁ ଧାର ଧାର ଲୁହ ଆସିଲା। ମୁଁ କହିଲି, ପ୍ରଭୁ, ପ୍ରଥମ ହେଇକି ପିଲାଟା ମୋର ଯାଉଛି, ଏତେ ବଡ଼ ତାକୁ ଗୋଟେ ପ୍ରଥମରୁ ଗୋଟେ ଏତେ ବଡ଼ ଧୋକା ସେ ପାଇଲା, ଯଦି ସେ ଜିନିଷ ନ ମିଳିବ କେତେ ଦିନ କି 10,000 ଟଙ୍କାର ଇଏ ତାର ସେ ଇଏ କରିବ। ହଉ, ଯାହା ଆପଣଙ୍କ ଇଚ୍ଛା। ଆଉ ମୁଁ ପ୍ରାର୍ଥନା କରିବାକୁ ଯିବା ପୂର୍ବରୁ ବହୁତ ଯାଇଛି ଭାରି, ପୁଅ ବୋହୂ ଯାଇଛନ୍ତି, ତାଙ୍କୁ ଫୋନ୍ କରି ପଚାରିଲି। ମୁଁ କହିଲି, ଆରେ କ'ଣ ସେ ଦୋକାନୀ କ'ଣ ସେ ଗୋଦାମରେ ଥିଲା? ନା ନାଇଁ ବାପା, ସେ କଥା କିଛି ନୁହଁ। ସେ କହିଲେ ଯେ, କହିଲେ ଆପଣଙ୍କର ଜିନିଷ ପ୍ୟାକିଂ ହେଲା, ପେଟି ହେଲା, ସାଙ୍ଗେ ସାଙ୍ଗେ ବିଲ୍ ଦେଖିକିରି ଲୋଡ଼୍ ଇଏ କରିଥିବେ ଆଉ କଲେ, ଆଉ ତେଣୁ ଆପଣ ଆଉ କେଉଁଠି ଛାଡ଼ିଥିବେ କି ବାଟରେ କେଉଁଠି ପଡ଼ିଥିବ, କ'ଣ ହେଇଥିବ, ଆମ ପାଖେ ନାହିଁ। ବୋଉ ଫୋନ୍ କଲା ଯେ ବାପା, ସେମାନେ ଏମିତି ମନା କରିଦେଲେ। ସେ ଅଟୋ ଇଏ ଯେଉଁ ଅଟୋବାଲା ନମ୍ବର ରଖିଥିଲେ, ସେ ଅଟୋବାଲାକୁ ମଧ୍ୟ ସେଠି ଆଉ ସାକ୍ଷାତ ପାଇଲେନି। ସେଇଠୁ କାନ୍ଦ କାନ୍ଦ ହେଇକିରି ବୋଉ କହିଲା ଯେ, କହିଲା ବାପା, ସେ ଆଉ ମିଳିଲା ବେଳ ଆଶା ନୁହଁ, ସେ ଗଲା। ତାପରେ ଆଜ୍ଞା ମୁଁ ଏଇ କଥା କାନ୍ଦିକିରି ଜଗନ୍ନାଥଙ୍କ ପାଖରେ ଅଧିଆ ପଡ଼ିଲା ବେଳେ ବୋଉ ପାଇଁ କାନ୍ଦିକିରି ମୁଁ କହିଲି, ପ୍ରଭୁ, ଏଡ଼େ ବଡ଼ ଦୁଃଖ ଦେଲ ପ୍ରଥମରୁ ଆରମ୍ଭରୁ, ହଉ ଯାହା ଆପଣଙ୍କ ଇଚ୍ଛା। ଆଉ ତାପରେ ଆଜ୍ଞା ସେ ଆସିଛନ୍ତି କିଛି ବାଟ, ସେ ଅଟୋବାଲା ଫୋନ୍ କଲା, କହିଲା ମ୍ୟାଡ଼ାମ୍, ଆପଣଙ୍କର ଜିନିଷ ମୁଁ କାଲି ଯେଉଁ ଅଟୋରେ ନେଇକିରି ଯାଇଥିଲି ତା ଦେହରୁ ଯୋଡ଼ାଏ ପେଟି ମୋ ଅଟୋ ଦେହରେ ବର୍ଷା ସକାଶୁ ମୁଁ ତରବର ହିଁ ଆଇଲି ହେରି, ମୋ ଅଟୋ ଦେହରେ ରହିଯାଇଥିଲା, ତେଣୁ ଆପଣ ଆସିକିରି ସେ ଜିନିଷ ଗ୍ରହଣ କରନ୍ତୁ। ସିଏ ଆଜ୍ଞା ତାପରେ ବୋଉ ସେଠୁ ଫୋନ୍ କରୁଛି ମୋ ପାଖକୁ, କହିଲା ବାପା, ତୁମେ ଜଗନ୍ନାଥଙ୍କ ପାଖରେ ଅଧିକା ପଡ଼ିକିରି ଜଗନ୍ନାଥଙ୍କୁ ଗୁହାରି ଜଣେଇଲ କି? ମୁଁ କହିଲି ହଁ, କାହିଁ କ'ଣ ହେଲା କି? ନା ବାପା, ଜିନିଷ ମିଳିଗଲା, ସେ ଯେଉଁ ଅଟୋବାଲା ନେଇଥିଲା ସେ ଫୋନ୍ କରିକିରି ଆମ ଜିନିଷ ଆମକୁ ଦେଲା।
ପ୍ରତ୍ୟକ୍ଷ ଅନୁଭୂତି ପରୋକ୍ଷ ଅନୁଭୂତି ଭିତରେ କିଛି ଫରକ ନଥାଏ, ଅନୁଭବ ହେଉଛି ବଡ଼ କଥା। ଆପଣ ଯେଉଁ କହିଲେ ପ୍ରଭୁଙ୍କୁ ଆପଣଙ୍କର ସେତିକି ଗଭୀର ବିଶ୍ୱାସ ଅଛି ବା ପ୍ରଭୁଙ୍କ ପ୍ରତି ସେତିକି ଶ୍ରଦ୍ଧା ରହିଛି ବୋଲି ପ୍ରଭୁଙ୍କ ପାଖରେ କଥା ପହଞ୍ଚିଗଲା। ଏମିତି ବି ହୁଏ। ଆପଣ ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତି ବସି?
ଆଜ୍ଞା ପ୍ରତିଦିନ ଠିକ୍ ନିଦ ଭାଗିଲା ତ ସାଙ୍ଗେ ସାଙ୍ଗେ ମୁହଁଟା ଧୋଇକିରି ସେ ଘରଟା ଟିକେ ଓଳେଇକିରି ତାଙ୍କ ଚ୍ୟାନେଲଟି ଲଗାଏ, ସେତକ ଦେଖିକିରି।
ଘର ଫର ଓଳିଆ ଓଳି କରି ଜୟ ଜଗନ୍ନାଥ ଟିଭି ସେ ରୁମ୍ରେ ବସି ଦେଖିଲା ବେଳକୁ ଭାବ କ'ଣ, ମନ୍ଦିରର ଭାବ ନା ସିଂହଦ୍ୱାରର ଭାବ ନା ଘରର ଭାବ ପାଆନ୍ତି?
ଆଜ୍ଞା ସେ କଥା ଯେଉଁ କହିଲେ, ମୁଁ ପୁରୀ ଆସିବା ପାଇଁ ବହୁତ ଦିନରୁ ଇଚ୍ଛା କରୁଛି।
ମନ ହେଉଛି ହଁ, ଏତେ ଲୋକ ଯାଉଛନ୍ତି, ଭକ୍ତଙ୍କ ଅନୁଭୂତି କହୁଛନ୍ତି, ପ୍ରଭୁଙ୍କୁ ଦେଖୁଛନ୍ତି, ଆଉ ମୁଁ ଟିକେ ଯାଇପାରୁନି, ଖାଲି ଏଇଠି ଘରେ ବସିକି ଦେଖୁଛି। କିନ୍ତୁ ସେଇଥିରେ ମୁଁ ଅନୁଭବ କରେ କାହିଁକି ମୋ ମନଟା ବ୍ୟଗ୍ର ହୁଏନି ଆସିବା ପାଇଁ ନା, ମୋତେ ଲାଗେ ମୁଁ ପୁରୀ ଯାଇଛି, ହଁ ପୁରୀରେ ତ ଯାହା ଦେଖୁଛି ମୁଁ ଏଇଠି ପ୍ରଭୁଙ୍କୁ ଏଇଠି ମୁଁ ଦେଖୁଛି, ଆଉ ଯେ ମୁଁ ଗୋଟେ ଏଇଭଳିଆ ମୋତେ ଗୋଟେ ଅନୁଭବ ଲାଗେ।
ସେଇ ଭାବ ହିଁ ପ୍ରଭୁ ଦିଅନ୍ତି। ହଉ, ଅନୁଭୂତି ତ କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଏମିତି ଅନେକ ଭକ୍ତ ତାଙ୍କର କେତେ ଶ୍ରଦ୍ଧା, କେତେ ଭକ୍ତିର ସହିତ ଯେଉଁ ସେ ଅନୁଭବର କଥାକୁ ବ୍ୟକ୍ତ କରନ୍ତି, କେହି ଭାବିପାରନ୍ତିନି ସେ ଘରେ ଅଛନ୍ତି କି ପ୍ରଭୁଙ୍କ ପାଖରେ ଅଛନ୍ତି କି ନିଜ ଘରେ ଅଛନ୍ତି। ଏମିତି ଇଏ ହେଉଛି ଭାବ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ହେଉଛି ମଦନ ମୋହନ ମିଶ୍ର, ଘର ବ୍ରହ୍ମପୁର।
ବ୍ରହ୍ମପୁର। କାର୍ତ୍ତିକ ବୁଲିବାକୁ ଆସିଛନ୍ତି ନା ଏମିତି ଆସନ୍ତି ସମୟ ପ୍ରଭୁଙ୍କ ଡକରା ହେଲେ?
ନାଇଁ, ସବୁବେଳେ ପ୍ରାୟ ଏମିତି ପ୍ରଭୁଙ୍କ ଡକରା ହେଲେ ଆସେ। ପ୍ରାୟ ବର୍ଷକୁ 3-4 ଥର ସବୁ ମିସେସ୍ ସହିତ ମିଶିକି ଆସୁ।
ବର୍ଷକୁ 3-4 ଥର ସମୟ ହୁଏ। ଆପଣ କ'ଣ କରନ୍ତି?
ମୁଁ ଚାକିରି କରୁଥିଲି, ଏମ୍ପ୍ଲୟମେଣ୍ଟ ଅଫିସର ଥିଲି। ରିଟାୟାର ହେଲା ପରେ ମୁଁ 50 ବର୍ଷ ହେଲା ଡ୍ରାମା ଲାଇନ୍ରେ ଅଛି। ଜାଣିଛନ୍ତି ବାବୁ, ମୁଁ ଡ୍ରାମା ଡାଇରେକ୍ଟର।
ତାହେଲେ ଆପଣ ଜଣେ କଳାକାର। ହଉ, ପ୍ରଭୁ ଟିକେ କଳା ଦେଇଛନ୍ତି, ପୁଣି ନିର୍ଦ୍ଦେଶକ, ନାଟ୍ୟକାର, ନିର୍ଦ୍ଦେଶକ, ଅଭିନେତା, ସବୁକିଛି କଳାର ଅଧିକାର ପ୍ରଭୁଙ୍କ ପାଇଁ ହେଇଛନ୍ତି ନା ଆଉ କାହା ପାଇଁ?
ନାଟ୍ୟକାର, ନିର୍ଦ୍ଦେଶକ, କେବଳ ପ୍ରଭୁଙ୍କ ପାଇଁ ଏକା, ପ୍ରଭୁଙ୍କ ପାଇଁ କେବଳ।
ହଉ, କ'ଣ କହିବେ, ଯେତେବେଳେ ପୁରୀରେ ପହଞ୍ଚି ଯାଆନ୍ତି ପ୍ରଭୁଙ୍କ କଥା ଚିନ୍ତା ଆସେ ମନ ଭିତରେ, ପୁଣି ଭକ୍ତଙ୍କ ପାଇଁ ଟିକେ ଚିନ୍ତା ଆସେ। ଗୋଟେ ଘଟଣା କହିଦେଲେ ଭକ୍ତ ହୁଏତ ମୋ ଜଗନ୍ନାଥଙ୍କୁ ବିଶ୍ୱାସ କରିଯିବେ। କ'ଣ ଆପଣଙ୍କର ଘଟିଲା?
ମୋ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଘଟିଲା ଯେତେବେଳେ 2020 9 ମସିହାରେ ମୋ ସାନ ଝିଅ ପରୀକ୍ଷା ଦେଇଥାଏ +2। ତାର +2 ପରୀକ୍ଷା ଖରାପ ହୋଇଗଲା, ଫେଲ୍ ହେଇଗଲା ସିଏ। ମୁଁ ସେତେବେଳକୁ ଭଞ୍ଜନଗରରେ ଏମ୍ପ୍ଲୟମେଣ୍ଟ ଅଫିସର ଥାଏ। ରାତି ସମୟ 10ଟା 11:30 କି 12ଟା ହେବ, ସେତେବେଳକୁ ଫୋନ୍ ମୋ ପାଖକୁ ଆସିଲା ଯେ ଝିଅ ମାଇଁଙ୍କର କିଛି ଔଷଧ ଥିଲା ଖାଇଦେଲା ତାକୁ, ଆଉ ସିଏ ବର୍ତ୍ତମାନ ଭଲ ନୁହେଁ ତା ପରିସ୍ଥିତି। ମୁଁ କ'ଣ କରିବି ଆଉ ଚିନ୍ତା କରିପାରିଲିନି। ସେଇଠୁ ବ୍ରହ୍ମପୁରକୁ 80 କିଲୋମିଟର ମୁଁ ଆସିପାରିବି ନାହିଁ କୌଣସି ମୋର ଚାହିଁଲେ ମଧ୍ୟ ରାତିରେ। ତେଣୁ ମୁଁ ଖାଲି ହାତ ଯୋଡ଼ିକିରି ଶରଣାଗତ ହେଇକି ଭଗବାନଙ୍କ ଚରଣରେ ଏମିତି ନିଲ୍ ଡାଉନ୍ ହେଇକି ବସି ପଡ଼ିଲି। ତାପରେ ଶୋଇପଡ଼ିଲି ଦଣ୍ଡାୟମାନ ହେଇକିରି ହାତ ଯୋଡ଼ିକିରି ଖାଲି ଜଗନ୍ନାଥଙ୍କୁ ଜଗନ୍ନାଥଙ୍କୁ ଡାକୁଥାଏ। ମୁଁ ଗୋଟିଏ ମହାମନ୍ତ୍ର ପିଲାବେଳୁ ଶିଖିଥିଲି। ମୋତେ କହିଥିଲେ ଯେ ମହାମନ୍ତ୍ର ଯେତେବେଳେ ଉଚ୍ଚାରଣ କରିବ ନିଶ୍ଚୟ ଫଳ ମିଳିବ। ତେଣୁ ସେ ମହାମନ୍ତ୍ର ଉଚ୍ଚାରଣ କରି କରିକିରି 3-4 ଘଣ୍ଟା ପୁରା ରହିଲି। 3:30 ବେଳକୁ ଫୋନ୍ ଗଲା ଯେ ତାକୁ ହସ୍ପିଟାଲକୁ ନିଆହେଇଥିଲା ଆଉ ଡାକ୍ତର କହୁଛନ୍ତି ସିଏ ବହୁତ ଭଲ ଅଛି। ସେତେବେଳକୁ ମୋର ସେନ୍ସ ଆସିଲା ଯେ ମୁଁ ଜାଣିଲି ପ୍ରକୃତ ସେଇ ଯେ 3:30 3ଟା ସମୟ ଯାଇ ମୁଁ କେବଳ ପ୍ରଭୁଙ୍କର ଚରଣରେ ଏକା ହାତ ଯୋଡ଼ିକିରି ଦଣ୍ଡାୟମାନ ହେଇକି ରହିଥିଲି। ଆଉ ତାର ସେଇ ଦିନଠାରୁ ମୁଁ ପୁରା ଯେତେବେଳେ ଯେଉଁ ଅସୁବିଧାରେ ଯେଉଁଠି ପଡ଼ିଛି, ମୁଁ ସାଙ୍ଗେ ସାଙ୍ଗେ ହାତ ଯୋଡ଼ି ଦେଇ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଡାକି ଦେଇଛି, ହଁ ଡାକି ଦେଇଛି, ସାଙ୍ଗେ ସାଙ୍ଗେ ମୋ କାର୍ଯ୍ୟ ହେଇଯାଇଛି। ମୁଁ ଘରୁ ବାହାରିଲା ମାନେ ଜୟ ଜଗନ୍ନାଥ ଆଗ କହିବି, ତାପରେ ବାହାରିବି। ନହେଲେ ଆମର ଯେଉଁ ଶ୍ଲୋକଟିଏ ଅଛି, କୃଷ୍ଣାୟ ଗୋବିନ୍ଦାୟ କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନ ପରନ୍ତ କ୍ଲେଶ ନାଶୟ ଗୋବିନ୍ଦାୟ ନମୋ ନମୋ। ମୋତେ ଜଣେ କହିଛନ୍ତି ଏ ମନ୍ତ୍ରଟି 3 ଥର ଉଚ୍ଚାରଣ କରି ଘରୁ ବାହାରିଲେ ନିଶ୍ଚୟ ଶୁଭ ହେବ। ମୁଁ ସେ ମନ୍ତ୍ର ଉଚ୍ଚାରଣ କରିକି ବାହାରିଲି।
ମନ୍ତ୍ର ଉଚ୍ଚାରଣ କରି ଶୁଭଙ୍କର ବା ଶୁଭ ଫଳ ପ୍ରାପ୍ତି ହେଇଥାନ୍ତି ଆପଣ। କିନ୍ତୁ ଆଉ ଗୋଟିଏ କଥା, ଅନୁଭୂତିରେ କହୁ କହୁ ଯେଉଁ ଅନୁଭବରେ ଆପଣ ଗୋଟେ ମହାମନ୍ତ୍ର କହିଲେ ସେ ଜପନ୍ତି, ସେ ମହାମନ୍ତ୍ର ଜପିବା ଦ୍ୱାରା ସବୁ ସଫଳତା ପାଇଛନ୍ତି, ସେଇଟା ଗୁପ୍ତ ନା ମୁକ୍ତ କହିପାରିବେ?
ନାଇଁ, ସେଇ ଗୋଟେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଇଏ ହେଉଛି ମହାପ୍ରଭୁଙ୍କର ମହାମନ୍ତ୍ର, ୟାକୁ ଏକା ମୁଁ ଜପ କରେ।
ତେଣୁ ମହାମନ୍ତ୍ରକୁ ଆପଣ ଧରିଛନ୍ତି ପିଲାବେଳୁ?
ପିଲାବେଳୁ, ଏଇଟା ପିଲାବେଳୁ।
ସେ ମହାମନ୍ତ୍ରକୁ ତୁଣ୍ଡରେ ଧରି ଆପଣ ଏତେ ସଫଳତା, ଏତେ ବିପଦରୁ ମୁକ୍ତି ମହାପ୍ରଭୁ ହିଁ କରେଇଛନ୍ତି। ଯେଉଁ କଥା କହିଲେ, ଇଏ କର୍ମକ୍ଷେତ୍ରରେ ବି ଆପଣ ଅନୁଭବ ପାଇଛନ୍ତି, ସେ ମହାମନ୍ତ୍ରର ଅନୁଭବ ପାଇଛନ୍ତି?
କର୍ମକ୍ଷେତ୍ରରେ ଅନୁଭବ କରିଛି। ବର୍ତ୍ତମାନ ସୁଦ୍ଧା ମୁଁ ଯେତେବେଳେ ଗୋଟେ ଛୋଟ ଜିନିଷଟେ ହଜିଗଲେ ମଧ୍ୟ ମୁଁ ଯେତେବେଳେ ସେ ଉଚ୍ଚାରଣ କରିଦିଏ ମହାମନ୍ତ୍ର, ମୁଁ ଦେଖେ ତାର ରେଜଲ୍ଟ ମୁଁ ପାଇଯାଏ। ଆଉ ମୁଁ ଜାଣିଦିଏ ଯେ ଏ ମନ୍ତ୍ର ଉଚ୍ଚାରଣ କଲା ପରେ ମୋତେ ମୋ ଜିନିଷଟା ମିଳିବ ନା ନାହିଁ, ମୋ କାର୍ଯ୍ୟ ସକ୍ସେସ୍ ହେବ, ମୋ ଆଖି ଆଗରେ ଦୁଶିଯାଏ, ଘଟଣା ଘଟିବ, ଆପଣଙ୍କୁ ଆପଣଙ୍କ ଜିନିଷ ମିଳିଯିବ, ଜାଣିଦିଏ ମୁଁ ସାଙ୍ଗେ ସାଙ୍ଗେ କୃତାର୍ଥ ହେଇଯାଏ।
ପୂର୍ଣ୍ଣ ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ଅଛି। ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତି?
ପ୍ରତିଦିନ ଆଜ୍ଞା, ସକାଳୁ ଉଠିଲା କ୍ଷଣି ଜୟ ଜଗନ୍ନାଥ ଟିଭି ଆଗ ଲଗେଇଦେଉ, ତାପରେ ଆମେ ଦୁଇ ଜଣ ଯାକ ମିସେସ୍ ମୋର ବସେଇକରି ସେ ପ୍ରଭୁଙ୍କର ନାମ ଉଚ୍ଚାରଣ କରିବୁ, ତାପରେ ପ୍ରାଣାୟାମ ଫ୍ରାଣାୟାମ କରୁ।
ଏପଟେ ମହାମନ୍ତ୍ର, ଏପଟେ ପ୍ରଭୁ ମହାପ୍ରଭୁଙ୍କ ଦର୍ଶନ।
ଆଜ୍ଞା।
ନାଇଁ?
ଆଜ୍ଞା।
ଦୁଇ ପ୍ରାଣୀ ଘର ଭିତରେ ରହି ପ୍ରଭୁଙ୍କୁ ପାଇଛନ୍ତି, ଇଏ ବଡ଼ ଖୁସି ଏବଂ ଆନନ୍ଦ, ପ୍ରଭୁଙ୍କର କୃପାର କଥା ଇଏ। ପୁରୀ ଆସିଲେ ବି ସେଇ ଖୁସି ତାଠୁ ଅଧିକ ଖୁସି ପାଆନ୍ତି।
ଆଜ୍ଞା, ପୁରୀ ବାଧ୍ୟ ହେଇକରି ମହାପ୍ରଭୁଙ୍କ ଆଡ଼କୁ ଦେଖିବା ପାଇଁ, ଝଲକ ଟିକେ ଦେଖିବା ପାଇଁ ଆସେ। ଯଦି ଦର୍ଶନ ହେଇପାରେନି ବହୁତ ଦୁଃଖ ଲାଗେ। ମାଆଙ୍କ ପାଖରେ ଯାଇକରି ଲକ୍ଷ୍ମୀ ମାଆଙ୍କ ମନ୍ଦିରରେ ବସେ। ମୁଁ ଜାଣିଛି ମାଆଙ୍କୁ ଯଦି ଦୁଃଖ ଜଣାଯାଏ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ନିଶ୍ଚୟ ଦର୍ଶନ ମିଳିବ। ତେଣୁ ମାଆଙ୍କୁ ଗୁହାରି କରେ, ମାଆଙ୍କୁ ଗୁହାରି କଲେ ଦର୍ଶନ ମିଳେ। ଏବେ ମଧ୍ୟ 2 ଦିନ ହେଲା ଆସିଛୁ, କେବଳ ମାଆଙ୍କ ପାଖରେ ଗୁହାରି କରିବାକୁ ରାତି 10ଟା ହେବ କି 11ଟା ହେବ ଆମକୁ ଦର୍ଶନ ମିଳିଛି।
ଦର୍ଶନରୁ ଏଠି କେହି ବଞ୍ଚିତ ହେଇନାହାନ୍ତି। ଆପଣ ସେମିତି ପ୍ରଭୁଙ୍କ ଦର୍ଶନ କରିବାକୁ ବ୍ୟାକୁଳତା ଥାଉ, ପ୍ରଭୁଙ୍କର କୃପା ପାଆନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ। ଅନେକ ଭକ୍ତ ତ ତାଙ୍କର ଭକ୍ତିର କଥାକୁ ଯେତେବେଳେ ପ୍ରକାଶ କରୁଛନ୍ତି, ଆମେ କାହାର ଭାବନା ରହୁନି ମନ ଭିତରେ, କେବଳ ସେଇ ଚକା ଚକା ଆଖି, ସେ ପ୍ରଭୁଙ୍କର କିମୁତ କିମ୍ବାକାର ପଦ୍ମ ମୁଖକୁ ଆମେ ଚିନ୍ତା ଭିତରେ ରଖିଛେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ନିଶ୍ଚିତ ଭାବରେ ତାଙ୍କର ମଧ୍ୟ ଅନୁଭୂତି। ଜୟ ଜଗନ୍ନାଥ। ଆସନ୍ତୁ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ହେଉଛି ବବିତା, ବବିତା ଗୌଡ଼। ମୋର ମା ଘର ହେଉଛି ରାୟଗଡ଼ା, ଶାଶୁଘର କୋରାପୁଟ, ଚାକିରି କରୁଛନ୍ତି ଭୁବନେଶ୍ୱରରେ।
ଆଚ୍ଛା, କ'ଣ ଅନୁଭୂତି ଟିକେ ମା କହିବେ?
ଜଗନ୍ନାଥ ଚ୍ୟାନେଲ ଆସିଲାଠୁ ଭଗବାନଙ୍କର ସନ୍ଧ୍ୟାବେଳେ ଯେଉଁ ପ୍ରାର୍ଥନା ତ ମୁଁ କେବେ ମିସ୍ କରୁନି। ଭଗବାନଙ୍କୁ ସବୁବେଳେ ମୁଁ ଆଳତି ଦେଖୁଛି, ଦର୍ଶନ ହେଉଛି। ମୋର ଅନୁଭୂତି ହେଉଛି, ବାପା ମା ଭାଇ ଭଉଣୀ ଯେତେବେଳେ ଆମେ ସବୁ ଥିଲୁ ଏକା ପାଖରେ, ବାବା ମାଆଙ୍କୁ ଧରିକି ଆସିଥିଲୁ, ସେତେବେଳେ ନନା ଆମର ଦିନ ସାରା ବୁଲିଲୁ, ରାତିରେ ମାନେ ଗହଳି ଭିଡ଼ରେ ସେ ମାନେ କୁଆଡ଼େ ଇଏ ହେଇଗଲେ, ଆଉ ଦେଖାଗଲେନି, ଆମର ହାତ ଛଡ଼ା ହେଇଗଲେ। ରାତି ସାରା ଗଲେ, ତାପର ଦିନ ଦିନ ସାରା ବି ମାନେ ଆଉ ପାଇଲୁନି। ସମସ୍ତେ ଆମେ ଅଖିଆ ଅଖିଆ ପାଇଁ ବୋଉ ଆମର ଖାଲି କାନ୍ଦୁଛି, ଭାଇ ଭଉଣୀ ସମସ୍ତେ ବି କାନ୍ଦୁଛୁ, କୁଆଡ଼େ ଗଲୁ। ସେତେବେଳେ ସୂଚନା କେନ୍ଦ୍ର ଥିଲେ ବି ଆମେ ଏତେଟା ମୁଣ୍ଡରେ ଆଉ ଆସୁନି। ଭଗବାନଙ୍କୁ ଡାକୁଛୁ, ଜଗନ୍ନାଥ ପ୍ରଭୁ ତମ ପାଖକୁ ଆସିଥିଲୁ, ନନା ଆମର କୁଆଡ଼େ ଚାଲିଗଲେ। ବୋଉ ଆମର କାନ୍ଦି କାନ୍ଦି ବୋଲୁଛି, ଭଗବାନ ଆମର ମୋ ଭଗବାନଙ୍କୁ ମୁଁ ଏତେ ଗୁହାରି, ମୋ ସ୍ୱାମୀ କୁଆଡ଼େ ଗଲେ। ସନ୍ଧ୍ୟାବେଳେ ନନା ଫୋନ୍ କରି ବୋଲୁଛନ୍ତି, ମୁଁ ଭଗବାନ ଲକ୍ଷ୍ମୀ ପିଣ୍ଡାରେ ଅଛି ଲୋ ମା, ରାତି ସାରା ସବୁ ଏଠି ଝାଟୁଆ ପାଟୁଆ ଯେତିକି ସେମାନଙ୍କର ଦେଖିଲି, ମୁଁ କୁଆଡ଼େ ପଳେଇବି। ହେଲେ ବସ୍ ମୋତେ ଟିକେ ସେତେବେଳେ ନଥିଲା, 10 ବର୍ଷ ତଳର କଥା ମୁଁ କହୁଛି। ବସ୍ ଅସୁବିଧା ଥିଲା, ରସୁଲଗଡ଼ ପାଖରେ ପୁଣି ଆହୁରି ଭଟକି ଗଲି, ପାନ ଦୋକାନ ବାଲାଙ୍କୁ ପଚାରିକି ମୁଁ ଆସିଲି, କିଛି ଅସୁବିଧା ହେଇନି କହିଲେ। ସେଇଟା ମାନେ ଅନୁଭୂତି, ଭଗବାନ ଆମ ପାଖରେ ଅଛନ୍ତି। ଏବେ ଜଗନ୍ନାଥଙ୍କ ପାଖରେ ମୋର ଗୋଟିଏ ଗୁହାରି, ବାବା ଚାଲିଗଲାଠୁ ବୋଉଙ୍କୁ ମା ବୋଲି କିଏ ସମ୍ମାନ ଦଉନାହାନ୍ତି। ମୋ ମା ସବୁବେଳେ ଦୁଃଖ କରୁଛି ଆଜ୍ଞା।
ପ୍ରଭୁଙ୍କ ପାଖରେ ଦୁଃଖ, ପ୍ରଭୁଙ୍କ ପାଖରେ ସୁଖ ସମସ୍ତେ ଆସି ବାଢ଼ନ୍ତି। ଆପଣ ତ ସେ ଦୁଃଖ ସୁଖର ଠାକୁରଙ୍କ ପାଖକୁ ଆସିଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖୁଛି, ଆଉ ଜଗନ୍ନାଥଙ୍କର ଆଳତି ଦେଖୁଛି, ପ୍ରାର୍ଥନା ଦେଖୁଛି, ଅନୁଭୂତି ବି ମୁଁ ତ ଦେଖୁଛି। ଆଜି ଆସିଲି, ଭଗବାନ ଡାକିକି ଆଣିଲେ ମୋତେ, ତୁ ବି ତ ଅନୁଭୂତି କହ ବୋଲି କହିଲେ, ଜଣେଇଦେଲି ମୁଁ ଭଗବାନ ପାଖରେ।
ଏଠି କହି ଅନୁଭୂତି ଏଠି କହିଲେ ପ୍ରଭୁଙ୍କ ପାଖରେ ପହଞ୍ଚିଯାଏ, ଏ ବିଶ୍ୱାସ ମଧ୍ୟ ଭକ୍ତଙ୍କର ଅଛି।
ହଁ, ମୋର ପୁରା ବିଶ୍ୱାସ ଅଛି। ଆଉ ଏତିକି ମୋର ଗୁହାରି ଜଗନ୍ନାଥଙ୍କ ପାଖରେ, ମୋ ମାଆକୁ ମା ବୋଲି ସମ୍ମାନ ଦିଅନ୍ତୁ, ଆଉ ଘର ବୋଲି ତାପରେ ସନ୍ତାନ ମାନେ ତା
ନିଶ୍ଚିତ ଭାବରେ ଘର ଭିତରେ ଯେତେବେଳେ ଖୁସି ଶାନ୍ତି ସବୁକିଛି ମିଳେ ପ୍ରଭୁଙ୍କ ଦୟାରୁ। ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ, ପ୍ରତ୍ୟେକ ଭକ୍ତ ଭକ୍ତିର କଥା କହି ଆମ ମନରେ ପ୍ରଭୁଙ୍କ ପ୍ରତି ବିଶ୍ୱାସକୁ ସୃଷ୍ଟି କରିଛନ୍ତି। ତେଣୁ ଆସନ୍ତୁ, ସେ ବିଶ୍ୱାସ ସୃଷ୍ଟି ହେବା ପରେ ବିଶ୍ୱାସର ଠାକୁରଙ୍କର ଅର୍ଥାତ ପତିତପାବନ ଦେବ ନାରାୟଣଙ୍କର ଧୂପ ଆଳତୀର ଦର୍ଶନ ଆମେ ନିଶ୍ଚିତ ଭାବରେ କରିବା ପାଇଁ ବ୍ୟାକୁଳ ମନରେ ଚାହିଁ ରହିଛନ୍ତି ଆପଣ। ଆମେ ମଧ୍ୟ ଚାହିଁଥିଲୁ କେତେବେଳେ ପତିତପାବନ ଦେବଙ୍କର ଆଳତୀ ହେବ। ଭାବପୂର୍ଣ୍ଣ ଭଜନ ଦ୍ୱାରା ସୁନାମଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ଭଜନରେ ପତିତପାବନ ଦେବଙ୍କର ଧୂପ ଆଳତୀ ଦର୍ଶନ କରିବା। ଜୟ ଜଗନ୍ନାଥ।